ଆମେ ରଖିଥିଲୁ। ଏଇଟା ବହୁତ ଆମର ଜିଲ୍ଲାର ଗୋଟେ ପୁରା ଆଉ ଗୋଟେ ଏଣ୍ଡରେ ପୁରା ପଞ୍ଚାୟତରେ ରହିଛି। ଗୁଡ଼ାଏ ସମସ୍ୟା ମଧ୍ୟ ଲୋକମାନଙ୍କର ଥିଲା। ଆଜି ଆମେ ଦେଖିଲୁ ପ୍ରାୟ ମୋର ଦେନ୍ 200-300 ଲୋକମାନେ ସକାଳୁ 7ରୁ ସେମାନେ ପୁରା ଉପସ୍ଥିତ ଥିଲେ। ଆଉ ବିଡ଼ିଓ ତାଙ୍କର ଟିମ୍ ମାନେ ବି ମଧ୍ୟ ବହୁତ ଭଲ ଆରେଞ୍ଜମେଣ୍ଟ କରିଥିଲେ। ଆମର ଅନରେବଲ୍ ଏମଏଲଏ ମଧ୍ୟ ପ୍ରେଜେଣ୍ଟ ଥିଲେ, ଜିଲ୍ଲା ପରିଷଦ ସଭ୍ୟ ଥିଲେ, ଆମର ସରପଞ୍ଚ ମହୋଦୟ ସେ ମଧ୍ୟ ଥିଲେ, ଆଉ ବିଭିନ୍ନ ୱାର୍ଡ ମେମ୍ବର ମାନେ ମଧ୍ୟ ଥିଲେ। ବିଭିନ୍ନ ତାଙ୍କର ଯେଉଁ ସମସ୍ୟା ଥିଲା, କେଉଁଠି ଫାଇନାନ୍ସିଆଲ ଆସିଷ୍ଟାନ୍ସ ଦରକାର ପଡ଼ିଲା ବହୁତ ଜଣଙ୍କର, ପ୍ରାୟ ଆମେ ଲକ୍ଷେ 2 ଲକ୍ଷ ପାଖାପାଖି ଆମେ ଆଜି ଫାଇନାନ୍ସିଆଲ ଆସିଷ୍ଟାନ୍ସ ମଧ୍ୟ ଲୋକମାନଙ୍କୁ ଆମେ ପ୍ରୋଭାଇଡ଼ କରିଛୁ। ଘର ରିଲେଟେଡ୍ ସମସ୍ୟା ଥିଲା, ସେଟାକୁ ମଧ୍ୟ କରାହେଇଛି। ଗୁଡ଼ାଏ ଜାଗାରେ ଆମର ଶ୍ମଶାନ ରିଲେଟେଡ୍ ଇସ୍ୟୁ ମଧ୍ୟ ପଞ୍ଚାୟତରେ ଟିକେ ବେଶୀ ରହିଛି, ସେଟା ମଧ୍ୟ ଆମେ ରିଜଲ୍ଭ କରିଛୁ। ଏବଂ କେଉଁ ଜାଗାରେ ଗୋଟେ ୱାର୍ଡ ମେମ୍ବର 4ରେ ତାଙ୍କର ୱାର୍ଡ ମେମ୍ବରର ଇଲେକ୍ସନ ମଧ୍ୟ ପେଣ୍ଡିଂ ଅଛି, ତାକୁ ମଧ୍ୟ ଆମେ ତ୍ୱରାନ୍ୱିତ କରିବା ପାଇଁ ପ୍ରୋସେସରେ ଅଛୁ। ଆମେ ଆଶା କରୁଛୁ ବହୁତ ଗୁଡ଼ା ଗ୍ରିଭାନ୍ସ ଆମେ ଅନ୍ the spot resolve ମଧ୍ୟ କରିଛୁ ଏବଂ ଯେଉଁଗୁଡ଼ାକୁ ଆମକୁ ଟାଇମ୍ ଲାଗିବ କରିବାରେ, ସେଟାକୁ ଆମେ ଆମର ଡିପାର୍ଟମେଣ୍ଟ ଲେଭେଲ ଯେଉଁ ଅଫିସର ମାନେ ଅଛନ୍ତି ତାଙ୍କ ସାଙ୍ଗରେ କଥା ହେଇକି ତାକୁ ରିଜଲ୍ଭ ମଧ୍ୟ କରାଇବୁ।
ପ୍ରଥମ ଥର ଆପଣ ଆସେ, କେମିତି ଲାଗିଲା ଏଇ ଅଞ୍ଚଳରେ ଆପଣ?
ବହୁତ ବଢ଼ିଆ ହେଇଛି, ଭଲ ଆରେଞ୍ଜମେଣ୍ଟ ମଧ୍ୟ କରାଯାଇଥିଲା। ଆଉ ଏତେ ଗ୍ରିଭାନ୍ସ ଯେତେ ଆମ ପାଖକୁ ଆସିବ, ସେତେ ସରକାର ମଧ୍ୟ ବହୁତ ୟାକୁ ପ୍ରାଥମିକତା ଦେଇଛନ୍ତି ଯେ ଲୋକମାନଙ୍କର ଗ୍ରିଭାନ୍ସକୁ ପୁରା ସକାଳୁ ଯାଇକି ଶୁଣିବେ, ସୋ that ଖରାରେ ସେମାନଙ୍କୁ ଆସିବାକୁ ପଡ଼ିବାକୁ ନ ପଡ଼େ। ଆଉ ସେଥିପାଇଁ ବହୁତ ଭଲ ରହିଲା ଆଜି ଗ୍ରିଭାନ୍ସ ଇଏଟାରେ ଯେ ଏତେ ଲୋକମାନେ ପ୍ରାୟ 200-300ରୁ ବେଶୀ ଲୋକ ଆଜି ସେମାନେ ନିଜର ଗ୍ରିଭାନ୍ସ ମଧ୍ୟ ଆସି ଦରଖାସ୍ତ ଆଜି ଦେଲେ। Thank you.
ମୁଁ ଆମଣାକୁଦ ମା ମାଟିର ମୋ ପଞ୍ଚାୟତ ଇଏ, ତାଙ୍କର ମୁଁ ସେବା କରିବି, ଏଇ ଲକ୍ଷ୍ୟ ମୋର, ଆଉ କୌଣସି କିଛି ଲକ୍ଷ୍ୟ ନାହିଁ ମୋର। ଆଜି ଯେଉଁ ଗ୍ରିଭାନ୍ସ ହେଉଛି ବା ଆଜି ଯାହା ସବୁ ହେଉଛି, ଇଏ ଆମେ ଅନୁରୋଧ କରି ସରକାରଙ୍କୁ ଏଠିକି ଆଣିଛୁ। ଲୋକମୟ ହେଇଯାଇଛି ଏଠି। ଆମେ ସମସ୍ତଙ୍କ ପାଇଁ ପାଣିଠୁ ଆରମ୍ଭ କରି ସବୁ ପ୍ରକାର ବ୍ୟବସ୍ଥା ବି କରିଛୁ, ଯେମିତି ଲୋକମାନେ କୌଣସି ଅସୁବିଧାର ସମ୍ମୁଖୀନ ନ ହେଇକି ଗ୍ରିଭାନ୍ସ ନିଜର ଦୁଃଖ ଜଣେଇକି ଯିବେ। କଲେକ୍ଟର ବି ସେ ଭିତରେ କହିଲେ, ବହୁତ ଗ୍ରିଭାନ୍ସ ଆପଣଙ୍କ ଇଏରେ ବହୁତ ପଇସା ଅଛି, ଆପଣମାନେ ଖର୍ଚ୍ଚ କରନ୍ତୁ, ଶୀଘ୍ର ଶୀଘ୍ର ପଞ୍ଚାୟତର ଉନ୍ନତି କରନ୍ତୁ। ଆମେ ବି ସାର୍ଙ୍କୁ ପ୍ରତିଶ୍ରୁତି ଦେଇଛୁ ଯେ ଆମେ ସାର୍ ଆମେ ଫଟାଫଟ ଫଟାଫଟ ଶୀଘ୍ର ଆପଣଙ୍କ କଥା ଅନୁସାରେ ଆମେ ନିଶ୍ଚିନ୍ତ ପଞ୍ଚାୟତର ଉନ୍ନତି ପାଇଁ ଆପଣଙ୍କର ଅନୁଦାନକୁ ବିନିଯୋଗ କରିବୁ ଭଲ ଭଦ୍ର ଭାବରେ, ଆଉ ସମସ୍ତଙ୍କର ଉନ୍ନତି ଯେ କାମରେ ଯେମିତି ଲାଗିବ। ବହୁତ ଆମ ପଞ୍ଚାୟତରେ ବହୁତ ଗରିବ ମା ଭଉଣୀମାନେ ଅଛନ୍ତି, ଯାହାର କି କେହି ବି ନାହାନ୍ତି। ସିଏ ଘୁଷୁଡ଼ି ଘୁଷୁଡ଼ି ଯାଇକି ବି ଅନ୍ୟର ସହାୟତା ନେଇକି ଦିନେ ଖାଇଲେ 2 ଦିନ ଶୋଉଛି, ଯୋଉଟାକି ମୁଁ ଦେଖିଲା ପରେ ମୁଁ ଏ ପଞ୍ଚାୟତକୁ ଆସିକି ସେବା କରିବା ପାଇଁ ମନୋବୃତ୍ତି ନେଲି। ଆଉ ମୁଁ ବି ଗଳି ଗଳି ଘର ଘର ବୁଲୁଛି। ଆଜି ମୁଁ ସରକାରଙ୍କୁ ଅନୁରୋଧ କରିକି ମୋ ମା ମାଟି ପାଇଁ ମୁଁ କଲେକ୍ଟର ସାର୍ଙ୍କୁ ଆଉ ତାଙ୍କ ଅଫିସ କି ପୁରା ଖୋର୍ଦ୍ଧା ଜିଲ୍ଲାରୁ ଆମଣାକୁଦ ପଞ୍ଚାୟତକୁ ଆଜି ଦିନକ ପାଇଁ ଉଠେଇକି ନେଇକି ଆସିଛି। କେବଳ ସାର୍ଙ୍କୁ ମୋର ଅନୁରୋଧ ଥିଲା ଯେ ଆମ ଗରିବ ଭାଇ ଭଉଣୀ ମା ମାନଙ୍କର ସେମାନଙ୍କର ସେବା କରିକି ଆମ ଦ୍ୱାରା କେମିତି ଆପଣ ଲୋକଙ୍କର ଉପକୃତ କରାନ୍ତୁ, ଏତିକି ମୁଁ ଅନୁରୋଧ କରିଛି। ଆଉ ସମସ୍ତେ ମୁଁ ଜାଣିଛି ସାର୍ ଆମର କ'ଣ, ସେ ବହୁତ ପ୍ରଶାସନିକ ଗୋଟେ ଭଲ ପ୍ରଶାସନିକ ଅଧିକାରୀ, ଆଉ ଟିଟ୍ ପିଟ୍ ଯାଆନ୍ତି ସବୁ କଥାରେ, ଆଉ ସିଏ ଆମ ପଞ୍ଚାୟତବାସୀଙ୍କୁ ନ୍ୟାୟ ନିଶ୍ଚିନ୍ତ ଦେବେ, ଏଇଟା ମୁଁ ନିଶ୍ଚିନ୍ତ ହୃଦବୋଧ କରିଛି। ସିଏ ମୁଁ ଏଠି ଛିଡ଼ା ହେଇଥିଲି, ସେ ଘୁଷୁଡ଼ି ଘୁଷୁଡ଼ିକି ଆସୁଥିଲେ, ଆଉ ଆମ ୱାର୍ଡ ମେମ୍ବର ତାଙ୍କ ଆଗରେ ଆଗରେ ଚାଲିକି ଯାଉଥିଲେ, ଖୁଲିସ ୱାର୍ଡ ମେମ୍ବର। ମୁଁ ଯେମିତି ଦେଖିଲି, ମୁଁ କହିଲି ଆରେ ଘୁଷୁଡ଼ି ଗଲେ କେତେ ସମୟ ଭିତରେ ଦେବେ? ମୁଁ ସାଙ୍ଗେ ସାଙ୍ଗେ ତାଙ୍କୁ ଟେକିକି ନେଇକି, ଯାହାହେଲେ ବି ଆମର ଗୋଟେ ସ୍ୱତନ୍ତ୍ର ପରିଚୟ ହିସାବରେ ଆମେ ତାଙ୍କୁ ନେଇକି ଆଗ ଛିଡ଼ା କରି ତାଙ୍କ କାମ ସାରିକି ଛାଡ଼ିଦେଲୁ। କଲେକ୍ଟର ସାର୍ ବି ତାଙ୍କର ସାଙ୍ଗେ ସାଙ୍ଗେ ଆପ୍ରୁଭ୍ କରିକି ଦେଇଦେଲେ ଯେ ୟାଙ୍କର କଥା କର। ଆମର କଲେକ୍ଟର ମହୋଦୟ ତ ଆସିଲେ, ଯେହେତୁ ସିଏ ଆମ ପଞ୍ଚାୟତକୁ ଆମର ଅନୁରୋଧକୁ ରିକ୍ୱେଷ୍ଟକୁ ରକ୍ଷା କରିକି ଆମ ପଞ୍ଚାୟତବାସୀଙ୍କୁ ସମ୍ମାନ ଦେଇକି କଲେକ୍ଟର ଯେତେବେଳେ ଆମ ଜାଗାକୁ ଆସିପାରିଲେ, ତାହେଲେ ଆମର ବି କର୍ତ୍ତବ୍ୟ ଆମ ପଞ୍ଚାୟତବାସୀଙ୍କ ତରଫରୁ ଆମେ ବି ସମସ୍ତଙ୍କୁ ଯେତିକି ଯାହା ପାରୁ ଆମେ ତାଙ୍କୁ ସମ୍ବର୍ଦ୍ଧିତ କରିଛୁ। ଆଉ ଆମେ ଆଶା କରୁ ଆମେ ସାର୍ମାନଙ୍କଠୁ ପଞ୍ଚାୟତବାସୀଙ୍କର ବହୁତ ଉନ୍ନତି ଆମେ ଚାହୁଁଛୁ, ଯେମିତି ଏ ପଞ୍ଚାୟତରେ ଘରେ ଘରେ ସମସ୍ତଙ୍କର ସୁଖ ହଉ, ସମସ୍ତଙ୍କର ଆଶୀର୍ବାଦ ମୋତେ ମିଳୁ, ଆଉ ଆମ ପଞ୍ଚାୟତରେ ସମସ୍ତ ଖୁସିରେ ରୁହନ୍ତୁ, ଏତିକି ହିଁ ମୋର କାମନା।
ପ୍ରଥମତଃ ଆମ ଆମଣାକୁଦ ପଞ୍ଚାୟତ ଗଠନ ହେବା ପରଠାରୁ ଏ ପ୍ରଥମ ଥର ଜିଲ୍ଲାପାଳ ଆମ ପଞ୍ଚାୟତକୁ ଆସିଛନ୍ତି। ଏଇଟା ଆମକୁ ବହୁତ ଖୁସି ଆଉ ଗୌରବର କଥା ମନେ ହେଲା। ୟା ଆଗରୁ ଆମେ ସବୁବେଳେ ବାଲିପାଟଣାରେ ଯାଇ କଲେକ୍ଟରଙ୍କ ଗ୍ରିଭାନ୍ସରେ ବହୁତ କିଛି ଅଭିଯୋଗ କରୁ, କିନ୍ତୁ କାର୍ଯ୍ୟକାରୀ କିଛି ହୁଏ ନାହିଁ। ଆଉ ବଡ଼ ପରିତାପର ବିଷୟ, ଆମ ଆମଣାକୁଦ ପଞ୍ଚାୟତରେ ଯେତିକି ଭିତ୍ତିଭୂମି ଅଛି, ୟାକୁ ଯଦି ସତ୍ ଉପଯୋଗ କରାଯାଇପାରେ, ତେଣୁ ଅଞ୍ଚଳର ବିକାଶ ସଙ୍ଗେ ସଙ୍ଗେ ପଞ୍ଚାୟତର ନିଜସ୍ୱ ପାଣ୍ଠି ପ୍ଲସ୍ ଜନସାଧାରଣଙ୍କର ବହୁତ ଉପକାର ଆସନ୍ତା। ଯଥା ପ୍ରାଚୀ ନଦୀର ଉପରେ ତିନୋଟି ଜିଲ୍ଲା ଡିପେଣ୍ଡ କରେ। ଏଇ ନଦୀରେ ଯଦି ଛୋଟ ଛୋଟ ଆଡ଼ିବନ୍ଧଟି କରାଯିବ, ବର୍ଷ ତମାମ ନଦୀରେ ପାଣି ରହିବ, ଚାଷୀମାନେ ଉପକୃତ ହେବେ।
ଚାଷ ଆଦି କାମ କରିପାରିବେ, ଗୃହପାଳିତ ପଶୁ ବି ପାଣି ପାଇପାରିବେ, ଆଉ ୱାଟର ଲେବୁଲଟା ହାଇ ରହିବ। କାହିଁକିନା ଦିନକୁ ଦିନ ବହୁ ନଳକୂପ କରି ପାଣିର ଲେବୁଲ ତଳକୁ ପଳେଇଲାଣି। ଏବେ ସବୁ ଆମ ଟ୍ୟୁବୱେଲରୁ ପାଣି ଅଚଳ ହେଇଗଲାଣି। ତାପରେ ଏଠାକାର କଣ୍ଟ୍ରାକ୍ଟର ଯେଉଁ ସବୁ ରାସ୍ତା କାମ କରୁଛନ୍ତି, ଆମର ଯେଉଁ ବିଛା ଯାଇଥିବା ପାନୀୟ ଜଳର ପାଇପକୁ ଫଟେଇ ଦେବାରୁ ପାଣି ଆଉ ପ୍ରେସରରେ ଯାଇପାରୁନି ଗ୍ରାମାଞ୍ଚଳକୁ, ଲୋକମାନେ ପାନୀୟ ଜଳରୁ ବଞ୍ଚିତ ହେଉଛନ୍ତି। ତେଣୁ ଏହାକୁ ଆମେ ଚାହୁଁ ଯେ ଆମ ପଞ୍ଚାୟତରେ କେମିତି ଗୋଟେ ଡେଭଲପମେଣ୍ଟ କାମ ହେଉ।